ଆରେ ବଂଶୀ ଭାଇ, ଆରେ ଗୋଟେ କଥା ଶୁଣିଲୁଣି?
ଆରେ କୋଉ କଥା ବା?
ଆରେ ସ୍କୁଲରେ ଆମ ଗାଁରୁ ସୁରାଟରୁ ପୁନେ ଲୋକ ଆସି ରହିଲେଣି। ଆମ ଗାଁରେ କରୋନା ପଶି ନଥିଲା ରେ, ହେଲେ ଏବେ ବହୁତ ଅସୁବିଧା ହୋଇପାରେ।
ଓହୋ, ଆରେ କଣ କହିଲୁ? ଆରେ ସେମାନେ ରହିଲେ ତ ଆମ ଗାଁ ସାରା ରୋଗ ବ୍ୟାପିଯିବ। ନିଜେ ତ ବୁଡ଼ିବେ, ଆମକୁ ବି ସାଙ୍ଗରେ ନେଇ ବୁଡ଼ି ପାରିବେ ରେ ବାପା। ଆରେ ନାଇଁ ରେ, ଜାଣି ଶୁଣି ଗୋଡରେ କୁରାଢି ଚୋଟ ମାରିବାନି ରେ ବାପା, କି ସେମାନଙ୍କୁ ଆମ ଗାଁରେ ରଖେଇ ଦବାନି, ଜାଣିଲୁ ରେ।
ହଇରେ ବଇଁଶୀ, କୁଆଡେ ତଡ଼ାବାଡ଼ି ଧରି ବାହାରିଛ? କାହା ଘରେ ଚୋର ପଶିଛି ନା ଡକାୟତ ପଶିଛି?
ଆଲୋ କୁନ୍ତି ଭାଉଜ, ଆଲୋ ଚୋର ଠାରୁ ବି ଭୟଙ୍କର ଆମ ଗାଁରେ ପଶିଲେଣି ଲୋ ମା। କରୋନା ରୋଗୀ ସୁରଟ ଫେରନ୍ତା ହେଲେଣି ଲୋ କୁନ୍ତି ଭାଉଜ। ଆଉ ଘରକୁ ବେଶୀ ବାହାରିବୁନୁ ଲୋ, ନହେଲେ କରୋନା କରେଇ ଦବ ଲୋ।
ଆରେ ସେଗୁଡାଙ୍କୁ ତୁରନ୍ତ ଗାଁରୁ ବାହାର କର। ରୁହ, ମୁଁ ଘରୁ ଝାଡୁଟା ଆଣେ, ମୁଁ ବି ତୁମ ସାଙ୍ଗେ ଯିବି।
ଆରେ ବଂଶୀ, ଏ ତଡ଼ା ବାଡ଼ି ଧରି ପାଟି କରି କୁଆଡ଼େ ବାହାରିଲ?
ଏ ସାରେ, ଏ ଅଜଣା ଚାଉଳ ଭାତ ଖାଇଲା ପରି କଣ ପଚାରୁଛ? ପାଠ ପଢୁଆ ଜାଣିବା ଶୁଣିବା ଲୋକ ହୋଇ ସ୍କୁଲରେ କରୋନା ରୋଗୀଙ୍କୁ ଭର୍ତ୍ତି କରିସାରିଲଣି। ହେଲେ ଶୁଣନ୍ତୁ, ଆମ ଗାଁ ଲୋକ ତାଙ୍କୁ ଏଠି ରଖେଇ ଦବୁନି, ଜାଣିଥାନ୍ତୁ ସାରେ।
ଆରେ ତମେ ସବୁ ଭୁଲ ଭାବୁଛ। ଆମ ପଞ୍ଚାୟତରୁ ସେଠି 300 ଲୋକ ଅଛନ୍ତି। ସବୁ ଲୋକ ଆସିନାହାନ୍ତି, ମାତ୍ର 70-80 ଲୋକ ଆସିଛନ୍ତି। ଯେଉଁମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେଇମାନେ ହିଁ ଫେରିଛନ୍ତି। ଆରେ ତମେମାନେ କ'ଣ ମାନବିକତା ଭୁଲିଗଲଣି? ସେମାନେ ପରା ଏଇ ଗାଁର ପିଲା, ଏଇ ମାଟିରେ ବଢ଼ିଛନ୍ତି। କିରେ, ଏଠିକି ନ ଆସି ଆଉ କୁଆଡ଼େ ଯିବେ?
ସେମାନଙ୍କ ପାଇଁ ଆମ ଗାଁରେ ଯଦି କରୋନା ବ୍ୟାପିଲା, ଆମ ପିଠିରେ ପଡ଼ିବ କିଏ?
କିଛି ବ୍ୟସ୍ତ ହୁଅନି। ସରକାର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି 28 ଦିନ ଯାଏଁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବେ। ହଁ, 21 ଦିନ ନିୟମ ମାନି ରହିଲେ ଆଉ 7 ଦିନ ଘରେ ସଙ୍ଗରୋଧ ହୋଇ ରହିବା ପାଇଁ ଅନୁମତି ମିଳିବ। ଆଉ ହଁ, ଆମେ ସମସ୍ତେ ଏ କରୋନା ଯୁଦ୍ଧରେ ଜଣେ ଜଣେ ଯୋଦ୍ଧା।
ଆରେ ରେ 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 ରେ, ଆରେ ହଁ ରେ, ସତ କଥା ତ। ଆମେ ଲଢିବା ଆଉ କରୋନାକୁ ହରେଇବା ରେ ବାପା।
ଆରେ ଗଣ୍ଡୁ, ଆମ ଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋର ଜଣେ କାକାଙ୍କର ସାଙ୍ଗ ରହୁଛନ୍ତି। ଚାଲ ତାଙ୍କୁ ଦେଖିବାକୁ ଯିବା। ସେଠି କ'ଣ ସବୁ ସୁବିଧା ମିଳୁଛି ଦେଖିବା, ଆଉ ତାଙ୍କ ପାଇଁ ଦିଟା ମାଛ ଭଜା ନେଇଯିବା, ଆଉ ଟିକେ ବୁଲିକି ଆସିବା, ଆଉ କ'ଣ।
ହେଲେ ତାଙ୍ଗ ହେଲି ବୋଲି ତ ହେଲ ତୁ ଦୁଆଲେ ଦିବୁ, ମତେ ତିଆଲ ଲଉଥିବୁ, ଆଉ ତୁ ଦିବୁ ତ ଦିଦା ମୋର ଗଲେ କାମ ଅତି।
ଆରେ ଆମେ କ'ଣ ଏମିତି ସେମିତି ସାଙ୍ଗ ହେଇଛୁ? ଅରିଜିନାଲ ସାଙ୍ଗଟି। ବର୍ଷା ହେଲେ ଦି ଜଣଙ୍କର ଛତା ହେବା, ଆଉ ଖରା ହେଲେ କ'ଣ କରିବେ, କ'ଣ କରିବେ? ହଁ, ଦୁହେଁ ଦୁହିଁଙ୍କୁ ଛାଇ କରିବା ଆଉ।
ଆ ହେଲେ ତବୁ ଠିକ ଦେ, ହେଲେ ମାଲ ଖାଇଲା ବେଳକୁ ମୋ ପାଇଁ ପିତି ଦେଖଉନୁ ତ। ତାଉ ତାଉ, ତାଲ ତାଲ।
ଆରେ ନଟିଆ, ଗାଣ୍ଡୁ, ତୁମେ ଦୁଇ ଜଣ କୁଆଡ଼େ ଯାଉଛ?
ହଁ ପୂଜା, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଉଛୁ। ତୁ ବି ଆସେ, ସାଙ୍ଗ ହେଇକି ଯିବା ଆଉ।
ତୋ ମୁଣ୍ଡ ଠିକ ଅଛି ତ ନଟିଆ? ଟିଭି ଦେଖିଛୁ, ମୋବାଇଲ ଦେଖିଛୁ, ଜାଣିନୁ 21 ଦିନ ଯାଏ ସେଠିକି ବାହାର ଲୋକ ଯାଆନ୍ତିନି କି ସେମାନଙ୍କ ସହ ମିଶନ୍ତିନି। ଭୂତାଣୁ ସଂକ୍ରମଣ ହେବ। ଭୂତାଣୁ ପରିବାର କି ସାଙ୍ଗସାଥି ଦେଖେନି।
ହଁ, ଦେଖିଲୁ ଗଣ୍ଡୁ, ପୂଜାରେ ମୋ ପାଇଁ କେତେ ଚିନ୍ତା। ସାଙ୍ଗ ହବ ଏମିତି ନା ଆଉ।
ଏତେ ଆଉ ମନେ ମନେ ମିଠା ଖାଆନା ବା। ତୋ ପାଇଁ କାହିଁ ଚିନ୍ତା କରିବି? ମୁଁ ଗାଁ ବାଲାଙ୍କ ପାଇଁ କହୁଛି। ତୁ ସେଠି ଯାଇ ସଂକ୍ରମିତ ହେଲେ ଗାଁ ସାରା ସମସ୍ତେ ସଂକ୍ରମିତ ହେବେ। ସେଠିକି କେହି ଯିବା ଦରକାର ନାହିଁ କି ସେଠୁ କେହି ବାହାରକୁ ଆସିବା ଦରକାର ନାହିଁ।
ହଁ,